ଦଳରେ ଶାସନରେ ଭାରତୀୟ ଜନତା ପାର୍ଟି ରହିଛି, କେନ୍ଦ୍ରରେ ପୂର୍ବ ଭଳି ବିଜେପି ସରକାରଙ୍କୁ ସମର୍ଥନ କରିବ ନା ଏଇ ବିଲ୍ରେ ବିଜେଡି ବିଜେପିକୁ ବିରୋଧ କରିବ, ୟା ଉପରେ ନଜର ଥିଲା। ତେବେ ବିଲ୍ ଲାଗି ଯେତେବେଳେ ଭୋଟିଂ ହେଲା, ଭୋଟିଂ ସମୟରେ ମତ ବଦଳିଗଲା ଏବଂ ମତ ହେଲା କି ବିବେକ ଅନୁସାରେ ଭୋଟ ଦିଅନ୍ତୁ ବା ବିବେକ ଅନୁସାରେ ଭୋଟ ଦେବେ ବିଜେଡିର ସାଂସଦମାନେ। ଏ ବିବେକ ଅନୁସାରେ କ'ଣ? କାରଣ ପୂର୍ବରୁ ଯେତେବେଳେ 1 ତାରିଖରେ ଲୋକସଭାରେ ଏ ପ୍ରସଙ୍ଗରେ ଆଲୋଚନା ଆରମ୍ଭ ହେଲା, ସେତେବେଳେ ସସ୍ମିତ ପାତ୍ର, ବିଜେଡିର ସାଂସଦ, ଗଣମାଧ୍ୟମକୁ ଆସି କହିଲେ ଏଥିରେ ମୁସଲମାନଙ୍କ ବିରୋଧରେ ଅନେକ ପ୍ରାବଧାନ ରହିଛି, ସେଇଥିପାଇଁ ବିଜୁ ଜନତା ଦଳ କେବେ ବି ଏ ବିଲ୍କୁ ସମର୍ଥନ କରିବ ନାହିଁ ଏବଂ ବିରୋଧରେ ବିଜୁ ଜନତା ଦଳ ଭୋଟ ଦେବ। ଏଥର ବିଜୁ ଜନତା ଦଳର ଆଭିମୁଖ୍ୟ ସ୍ପଷ୍ଟ, ଏଇ କଥା ନିଜେ ସସ୍ମିତ ପାତ୍ର ଗଣମାଧ୍ୟମକୁ କହିଲେ। ଏହାପରେ ଯେତେବେଳେ ଲୋକସଭାରେ ବିଲ୍ ପାରିତ ହେଲା ଏବଂ ରାଜ୍ୟସଭାକୁ ଆସିଲା ବିଲ୍ ଆଲୋଚନା ପାଇଁ, ରାଜ୍ୟସଭାରେ ବିଲ୍କୁ ଉପସ୍ଥାପନ କରାଗଲା। ଏହାପରେ ଆଲୋଚନା ଆରମ୍ଭ ହେଲା ଏବଂ ବିଜେଡି ତରଫରୁ ମୁଜିବୁଲ୍ଲା ଖାନ ବା ମୁନା ଖାନ, ସାଂସଦ ମୁନା ଖାନ ଏ ନେଇ ପକ୍ଷ ରଖିଥିଲେ। ମୁନା ଖାନ ନିଜର ଅଭିଭାଷଣରେ ବିଜେଡି ତରଫରୁ ସମାନ କଥା କହିଥିଲେ କି ମୁସଲମାନମାନଙ୍କୁ ଅଣଦେଖା କରାଯାଉଛି, ବହୁ ଜାଗାରେ ଦେଶ ଭିତରେ ମୁସଲମାନ ଭାଇ ଭଉଣୀମାନେ ଅସୁରକ୍ଷିତ ମଣୁଛନ୍ତି, ତାଙ୍କ ଭିତରେ ଡର ରହିଛି ଏବଂ ଏ ଯେଉଁ ୱାକଫ ସଂଶୋଧନ ବିଲ୍ ଆସିଛି କେନ୍ଦ୍ର ସରକାରଙ୍କ ତରଫରୁ, ଏଥିରେ ଏମିତି ଅନେକ ପ୍ରାବଧାନ ରହିଛି ଯେଉଁଥିରେ ହୁଏତ ମୁସଲମାନମାନଙ୍କର ଅଧିକାର କ୍ଷୁଣ୍ଣ ହେବାକୁ ଯାଉଛି। ସେଇଥିପାଇଁ ବିଜୁ ଜନତା ଦଳ ଏ ବିଲ୍ର ବିରୋଧରେ ଯିବ, ବିଲ୍କୁ ବିରୋଧ କରିବ। କିଛି ସମୟ ପରେ।